ବିସିସିଆଇ ପକ୍ଷରୁ ମହିଳା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ମହିଳା ଆଇପିଏଲ୍ର ଶୁଭାରମ୍ଭ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମହିଳା ଆଇପିଏଲ୍ ଦଳ କିଣିବା ଏବଂ ଚଲାଇବା ଅଧିକାର ପାଇଁ ବିସିସିଆଇ ଟେଣ୍ଡର ଘୋଷଣା କରିଛି। ଆଇପିଏଲ୍ର ପରିଚାଳନା ପରିଷଦ ଏକ ମିଡିଆ ରିଲିଜ୍ ମାଧ୍ୟମରେ ଘୋଷଣା କରିଛି ଯେ ଦଳ କିଣିବାକୁ ଥିବା ଆଗ୍ରହୀ ସଂସ୍ଥାଗୁଡ଼ିକ ଦଳ କିଣିବା ଏବଂ ପରିଚାଳନା କରିବାର ଅଧିକାର ହାସଲ କରିବା ପାଇଁ ଆବଶ୍ୟକୀୟ ବିଡିଂ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ। ଏହି ନିମନ୍ତ୍ରଣ ଜରିଆରେ ଏହି ଟେଣ୍ଡର ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ଭାରତୀୟ ବୋର୍ଡ ମଧ୍ୟ ଆବଶ୍ୟକୀୟ ସର୍ତ୍ତ ରଖିଛି। ମହିଳା ଆଇପିଏଲ୍ ଦଳ କିଣିବା ପାଇଁ ଆବଶ୍ୟକୀୟ ଯୋଗ୍ୟତା, ବିଡ୍ ସହିତ ଅଗ୍ରଗତି କରିବାକୁ ଆବଶ୍ୟକୀୟ ପ୍ରକ୍ରିୟା, ପ୍ରସ୍ତାବିତ ଦଳର ଦାୟିତ୍ୱ ଏବଂ ଅଧିକାର ବିସିସିଆଇ ପକ୍ଷରୁ କୁହାଯାଉଛି। ଭାରତୀୟ ବୋର୍ଡ ଇନଭିଟେସନ୍ ଟୁ ଟେଣ୍ଡରର ମୂଲ୍ୟ 5 ଲକ୍ଷ ଟଙ୍କା ରଖିଛି। ଏହି ରାଶିର ଜିଏସ୍ଟି ପୃଥକ ଭାବରେ ପ୍ରଦାନ କରାଯିବ। ଏହି ରାଶି ଫେରସ୍ତ ହେବ ନାହିଁ। ଜିଏସ୍ଟି ସମେତ ମୋଟ 5,90,000 ଟଙ୍କା ସହ ମହିଳା ଆଇପିଏଲ୍ ଦଳ କିଣିବାକୁ ଟେଣ୍ଡର ପକାଇ ପାରିବେ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଆଇଟିଟି କ୍ରୟ ପାଇଁ ଉପଲବ୍ଧ ହେବ। ଦଳ କିଣିବାକୁ ଆଗ୍ରହୀମାନଙ୍କୁ ଦେୟଗୁଡ଼ିକର ବିବରଣୀ ଇମେଲ୍ କରିବାକୁ ଅନୁରୋଧ କରିଛି ଆଇପିଏଲ୍ ପରିଚାଳନା ପରିଷଦ। ବିସିସିଆଇ ସ୍ପଷ୍ଟ କରିଛି ଯେ କେବଳ ଆଇଟିଟି କ୍ରୟ କରିଥିବା କୌଣସି ବ୍ୟକ୍ତିଙ୍କୁ ବିଡ୍ କରିବାକୁ ଅଧିକାର ଦେବ ନାହିଁ। ବିସିସିଆଇ ନିଜ ଇଚ୍ଛାନୁସାରେ ଯେକୌଣସି ପର୍ଯ୍ୟାୟରେ ବିଡିଂ ପ୍ରକ୍ରିୟାକୁ ବାତିଲ କରିପାରିବ। ବ୍ୟୁରୋ ରିପୋର୍ଟ, ମୋ ଖବର।